ଅଡ଼ୁଆରେ ନୟାଗଡ଼ ଶରଣକୂଳ ଥାନାର କାର୍ଯ୍ୟରତ ଆଇଆଇସି। ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଶରଣକୂଳ ଥାନା ଜାମୁସାହି ଗ୍ରାମର କୁନି ବେହେରାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଗତ 3 ତାରିଖରେ ଏକ ଗଣ୍ଡଗୋଳ ହୋଇଥିଲା। ଏନେଇ ପୀଡ଼ିତା ଜଣଙ୍କ ନ୍ୟାୟ ପାଇଁ ଶରଣକୂଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସମୟ ଗଡ଼ିବା ସହିତ ପୋଲିସ ମହିଳାଙ୍କୁ ନ୍ୟାୟ ଦେଇନଥିଲେ। ଏନେଇ ପରିବାର ଲୋକଙ୍କ ସହିତ ଶରଣକୂଳ ଥାନାକୁ ବାରମ୍ବାର ଦୌଡ଼ିବା ପରେ ଥାନା ଅଧିକାରୀ ସୁଜିତ କୁମାର ମହିଳାଙ୍କ ଫୋନ୍ ନମ୍ବର ନେବା ସହିତ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଫୋନ୍ କରି ମହିଳାଙ୍କୁ ପ୍ରେମ ନିବେଦନ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଆଇଆଇସି ଜୋର ଜବରଦସ୍ତ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ଧମକ ଦେଉଥିବା ନୟାଗଡ଼ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ଏ ଦିଗରେ ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
ଏସ୍ପି ସାର୍ଙ୍କୁ ସୁଜିତ କୁମାର ଦାସ ମୋ ଘର ଲୋକଙ୍କୁ ମାଡ଼ ମାରିବା ସହିତ ଆମକୁ ଧମକେଇକି ଆମ ଘର ଭାଙ୍ଗିଛନ୍ତି ଗାଁ ଲୋକକୁ ଉସ୍କେଇକି। ମୁଁ ଯେତେବେଳେ ଥାନାକୁ ନ୍ୟାୟ ମାଗିବାକୁ ଗଲି, ମୋ ପାଖରେ ଭିଡ଼ିଓ ବି ଅଛି, ଗୋଡ଼ିପଡ଼ା ଫାଣ୍ଡି ପୋଲିସ ସବୁ ଭିଡ଼ିଓ ବି ରଖିଛି। ମୋତେ ବି ମାଡ଼ ମାରିଛନ୍ତି, ମୁଁ ମେଡ଼ିକାଲରେ ପଡ଼ିଥିଲି। ଆମ ପରିବାର ସମସ୍ତେ ବି ବହୁତ ହଇରାଣ ହେଉଛୁ, ପଡ଼ିଆରେ ଶୋଉଛୁ। ମୁଁ ଯେତେବେଳେ ଥାନାରେ ଆସିଲି ଏଫଆଇଆର୍ ଦେବା ପାଇଁ, ଶୁଣିଲେନି, ମୋତେ ଧମକେଇକି ତଡ଼ିଲେ, କହିଲେ ଯଦି ଏସ୍ପି ପାଖକୁ ଯିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି।
ଅଡ଼ୁଆରେ ନୟାଗଡ଼ ଶରଣକୂଳ ଥାନାର କାର୍ଯ୍ୟରତ ଆଇଆଇସି। ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଶରଣକୂଳ ଥାନା ଜାମୁସାହି ଗ୍ରାମର କୁନି ବେହେରାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଗତ 3 ତାରିଖରେ ଏକ ଗଣ୍ଡଗୋଳ ହୋଇଥିଲା। ଏନେଇ ପୀଡ଼ିତା ଜଣଙ୍କ ନ୍ୟାୟ ପାଇଁ ଶରଣକୂଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସମୟ ଗଡ଼ିବା ସହିତ ପୋଲିସ ମହିଳାଙ୍କୁ ନ୍ୟାୟ ଦେଇନଥିଲେ। ଏନେଇ ପରିବାର ଲୋକଙ୍କ ସହିତ ଶରଣକୂଳ ଥାନାକୁ ବାରମ୍ବାର ଦୌଡ଼ିବା ପରେ ଥାନା ଅଧିକାରୀ ସୁଜିତ କୁମାର ମହିଳାଙ୍କ ଫୋନ୍ ନମ୍ବର ନେବା ସହିତ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଫୋନ୍ କରି ମହିଳାଙ୍କୁ ପ୍ରେମ ନିବେଦନ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଆଇଆଇସି ଜୋର ଜବରଦସ୍ତ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ଧମକ ଦେଉଥିବା ନୟାଗଡ଼ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ଏ ଦିଗରେ ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
ଏସ୍ପି ସାର୍ଙ୍କୁ ସୁଜିତ କୁମାର ଦାସ ମୋ ଘର ଲୋକଙ୍କୁ ମାଡ଼ ମାରିବା ସହିତ ଆମକୁ ଧମକେଇକି ଆମ ଘର ଭାଙ୍ଗିଛନ୍ତି ଗାଁ ଲୋକକୁ ଉସ୍କେଇକି। ମୁଁ ଯେତେବେଳେ ଥାନାକୁ ନ୍ୟାୟ ମାଗିବାକୁ ଗଲି, ମୋ ପାଖରେ ଭିଡ଼ିଓ ବି ଅଛି, ଗୋଡ଼ିପଡ଼ା ଫାଣ୍ଡି ପୋଲିସ ସବୁ ଭିଡ଼ିଓ ବି ରଖିଛି। ମୋତେ ବି ମାଡ଼ ମାରିଛନ୍ତି, ମୁଁ ମେଡ଼ିକାଲରେ ପଡ଼ିଥିଲି। ଆମ ପରିବାର ସମସ୍ତେ ବି ବହୁତ ହଇରାଣ ହେଉଛୁ, ପଡ଼ିଆରେ ଶୋଉଛୁ। ମୁଁ ଯେତେବେଳେ ଥାନାରେ ଆସିଲି ଏଫଆଇଆର୍ ଦେବା ପାଇଁ, ଶୁଣିଲେନି, ମୋତେ ଧମକେଇକି ତଡ଼ିଲେ, କହିଲେ ଯଦି ଏସ୍ପି ପାଖକୁ ଯିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି।
ଅଡ଼ୁଆରେ ନୟାଗଡ଼ ଶରଣକୂଳ ଥାନାର କାର୍ଯ୍ୟରତ ଆଇଆଇସି। ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଶରଣକୂଳ ଥାନା ଜାମୁସାହି ଗ୍ରାମର କୁନି ବେହେରାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଗତ 3 ତାରିଖରେ ଏକ ଗଣ୍ଡଗୋଳ ହୋଇଥିଲା। ଏନେଇ ପୀଡ଼ିତା ଜଣଙ୍କ ନ୍ୟାୟ ପାଇଁ ଶରଣକୂଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସମୟ ଗଡ଼ିବା ସହିତ ପୋଲିସ ମହିଳାଙ୍କୁ ନ୍ୟାୟ ଦେଇନଥିଲେ। ଏନେଇ ପରିବାର ଲୋକଙ୍କ ସହିତ ଶରଣକୂଳ ଥାନାକୁ ବାରମ୍ବାର ଦୌଡ଼ିବା ପରେ ଥାନା ଅଧିକାରୀ ସୁଜିତ କୁମାର ମହିଳାଙ୍କ ଫୋନ୍ ନମ୍ବର ନେବା ସହିତ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଫୋନ୍ କରି ମହିଳାଙ୍କୁ ପ୍ରେମ ନିବେଦନ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଆଇଆଇସି ଜୋର ଜବରଦସ୍ତ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ଧମକ ଦେଉଥିବା ନୟାଗଡ଼ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ଏ ଦିଗରେ ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
ଏସ୍ପି ସାର୍ଙ୍କୁ ସୁଜିତ କୁମାର ଦାସ ମୋ ଘର ଲୋକଙ୍କୁ ମାଡ଼ ମାରିବା ସହିତ ଆମକୁ ଧମକେଇକି ଆମ ଘର ଭାଙ୍ଗିଛନ୍ତି ଗାଁ ଲୋକକୁ ଉସ୍କେଇକି। ମୁଁ ଯେତେବେଳେ ଥାନାକୁ ନ୍ୟାୟ ମାଗିବାକୁ ଗଲି, ମୋ ପାଖରେ ଭିଡ଼ିଓ ବି ଅଛି, ଗୋଡ଼ିପଡ଼ା ଫାଣ୍ଡି ପୋଲିସ ସବୁ ଭିଡ଼ିଓ ବି ରଖିଛି। ମୋତେ ବି ମାଡ଼ ମାରିଛନ୍ତି, ମୁଁ ମେଡ଼ିକାଲରେ ପଡ଼ିଥିଲି। ଆମ ପରିବାର ସମସ୍ତେ ବି ବହୁତ ହଇରାଣ ହେଉଛୁ, ପଡ଼ିଆରେ ଶୋଉଛୁ। ମୁଁ ଯେତେବେଳେ ଥାନାରେ ଆସିଲି ଏଫଆଇଆର୍ ଦେବା ପାଇଁ, ଶୁଣିଲେନି, ମୋତେ ଧମକେଇକି ତଡ଼ିଲେ, କହିଲେ ଯଦି ଏସ୍ପି ପାଖକୁ ଯିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି।